କିନ୍ତୁ ରାଜ୍ୟ ସରକାର ମିଛ କହୁଛନ୍ତି। ଗତ 10 ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖନ୍ତୁ, ପ୍ରତିବର୍ଷ ରାଜ୍ୟ ସରକାର ତାଙ୍କର ନିଜସ୍ୱ ବକ୍ତବ୍ୟ, ସିଏ ଇକୋନୋମିକ୍ ସର୍ଭେ ରିପୋର୍ଟରେ ତାଙ୍କ ନିଜସ୍ୱ ବକ୍ତବ୍ୟରେ ରାଜ୍ୟ ସରକାର ବିଭିନ୍ନ ସମୟରେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା କେତେ ଅଧିକ ଅଛି। ତେଣୁକରି ଆଜି ଯେଉଁ କଥା ମାନ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପାଖାପାଖି 49% ରୁ ଉର୍ଦ୍ଧ୍ୱ ଆଜି ଡ୍ରପ୍ ଆଉଟ୍ ଓଡ଼ିଶା ପ୍ରଦେଶରେ ହେଉଛନ୍ତି ବୋଲି, ପିଲା କ୍ଲାସ୍ 10 ପରେ ଡ୍ରପ୍ ଆଉଟ୍ କେତେ ହେଉଛନ୍ତି ସେ କଥା ଆଜି ଗାଁ ଗହଳିରେ ଥରେ ବୁଲିକି ଆସିଲେ ପୁରା ସ୍ପଷ୍ଟ ଚିତ୍ର ତାର ଦେଖାଯାଉଛି। ଲୋକ ଅଧା ପାଠ ପଢ଼ିକି ନିଜର ଜୀବନ ଜୀବିକା କେମିତି କରିବେ ସେଥିପାଇଁ ଯାଉଛନ୍ତି। ଲୋକ ଅଧା ପାଠ ପଢ଼ିକି କେମିତି ଭାବରେ ସେଠି ବିଭିନ୍ନ ଜାଗାରେ ଯେଉଁ ଶିକ୍ଷାର ବ୍ୟବସ୍ଥା ନଥିବା କାରଣରୁ ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ଇଏ ତ ଗୋଟିଏ ଦିଗ। ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ହେଉଛି କ୍ଲାସ୍ 10ର କଥା। ମୁଁ ତ ଆଜି ଏକଥା ବି କହିବାକୁ ଚାହେଁ ଯେ ଅନେକ ଜାଗାରେ ଅଳ୍ପ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ପାଠ ପଢ଼ିବା ପରେ ଯେଉଁଭଳି ଭାବରେ ଅବିଚାରିତ ଭାବରେ ରାଜ୍ୟ ସରକାର ଏଠି ବିଭିନ୍ନ ଅଞ୍ଚଳରେ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଆଜି ତାଲା ପକେଇକି ରଖିଛନ୍ତି, ପିଲା ନାହାନ୍ତିର ଆଳ ଦେଖେଇକି ଯେଉଁଭଳି ଭାବରେ ତାଲା ପକେଇକି ରଖିଛନ୍ତି, ଏଇଟା ପୁରାପୁରି ଶିକ୍ଷା ବ୍ୟବସ୍ଥାର ପରିପନ୍ଥୀ। ଏବଂ ଆଜି ଯେଉଁ କଥା ହେଉଛି, ଯେଉଁ ଡ୍ରପ୍ ଆଉଟ୍ ହେଉଛି, ଇଏ ବିଭିନ୍ନ ଶ୍ରେଣୀରେ ଡ୍ରପ୍ ଆଉଟ୍ ହେଉଛି, କେବଳ କ୍ଲାସ୍ 10ରେ ତ 49% ଏକ ଅତ୍ୟନ୍ତ ଉଦ୍ବେଗଜନକ କଥା। ଏବଂ ବିଭିନ୍ନ ଶ୍ରେଣୀରେ ଯେଉଁ ଡ୍ରପ୍ ଆଉଟ୍ ହେଉଛି, ତାକୁ ଯଦି ଯେଉଁ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଚାଲିଥିଲା, ଆରମ୍ଭ ହୋଇଥିଲା, ତାକୁ ପୁରାପୁରି ଭାବରେ ବିରୋଧ କରୁଛି। ଏବଂ ବର୍ତ୍ତମାନର ଯେଉଁ ଚଳିତ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି, ଆର ପୁରାପୁରି ଭାବରେ ବିରୋଧ କରୁଛନ୍ତି ଏ ସରକାର। ତାକୁ କେମିତି କୌଣସି ପ୍ରକାରେ ଯେଉଁଭଳି ଭାବରେ ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ଶିକ୍ଷା ଲାଭ କରିବାର ଯେଉଁ ସୁଯୋଗ ପାଇବେ, ଇଏ କଥାକୁ ହନନ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ଭାବୁଛି ଇଏ ପୁରା ଇଂରେଜ ସରକାର ଯେଉଁଭଳି ଭାବରେ ପୁରା ଦେଶକୁ ଅଶିକ୍ଷାର ବାତାବରଣରେ ରଖିବାକୁ ଚାହୁଁଥିଲେ, ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବି ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ ସେଇଭଳି ଏକ ଅଶିକ୍ଷାର ବାତାବରଣ ଭିତରେ ନେଇକି ରଖିବା ପାଇଁ, ବାନ୍ଧି ରଖିବା ପାଇଁ ଏକ ଷଡ଼ଯନ୍ତ୍ର ଓଡ଼ିଶା ପ୍ରଦେଶ ବିରୁଦ୍ଧରେ କରୁଛନ୍ତି, ଏଇଭଳିଆ ଏକ ଚିତ୍ର ଦେଖାଯାଉଛି।